ଆପଣଙ୍କ ଜିଲ୍ଲାରେ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ଅଛି, ଏଟା ରେଗୁଲାରଲି ମାସ ମାସକୁ ରିଭ୍ୟୁ କରନ୍ତୁ। Use this PMG on board and see. ଆମର ରାଜ୍ୟରେ ସମୟ ବେଶୀ ଲାଗୁଛି project clearance, land clearance, forest clearance, and that is not acceptable. ଆମେ ଯଦି ଚାହୁଁଛୁ ଗୋଟେ ବିକଶିତ ଓଡ଼ିଶା 2036ରେ ବଡ଼ ବଡ଼ ଲକ୍ଷ୍ୟ ହାସିଲ କରିବା ପାଇଁ, ତାହେଲେ ଏମିତି ହେବନି। ଏଇଟା ଆମକୁ ଚେଞ୍ଜ ନିଶ୍ଚିତ କରିବାକୁ ପଡ଼ିବ। ସେକେଣ୍ଡ ଯେଉଁ ମୋତେ ଲାଗୁଛି, ଗୋଟେ ମୋର ପର୍ସନାଲ ଏକ୍ସପିରିଏନ୍ସ ବି ଅଛି, ଆମେ ଆମ ଭିତରେ ସମନ୍ୱୟର ଟିକେ ଡିଫରେଣ୍ଟ ଲେଭେଲରେ ମୁଁ ଦେଖୁଛି, ଗୋଟେ ଗୋଟେ ଫାଇଲ୍ ବି ବହୁତ ଥରେ ଅନ୍ୟ ଅନ୍ୟ ଭ୍ୟୁ ସବୁ ଜାଗାରେ ଆସୁଛି, କାମ ବହୁତ ଦେରିରେ ଫାଇନାଲ ହେଉଛି। କେମିତି ଆମେ ଟିମ୍ ୱାର୍କ ଆଣିବା, କେମିତି ଥିଙ୍କିଂ ଆମ ସମାନ ହେବ, ସେଇଟା ବି ଗୋଟେ ନିହାତି ଦରକାର। ଆଣ୍ଡ I feel ଏଇଟା ଗୋଟେ ଯେମିତି ଗାନ୍ଧିଜୀ କହିଥିଲେ କି ଯଦି ଆପଣଙ୍କୁ ଗୋଟେ ନିର୍ଣ୍ଣୟ ନେବାର ଅଛି, ତାହେଲେ ଆପଣ ମାନେ ଭାବନ୍ତୁ ସବୁଠୁ ଯେଉଁ ଗରିବ ଲୋକ ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ସେ ଅନୁସାରେ ଆପଣ ଡିସିସନ୍ ନିଅନ୍ତୁ। ଆଜିର ଯୁଗରେ ମୁଁ କହୁଛି, ଆପଣମାନେ ଟିକେ ଏହା ମୁଁ ଗ୍ରୋଥ୍ ମାଇଣ୍ଡ ସେଟ୍ କହିବି। ଆପଣ ଦେଖନ୍ତୁ, ଯାହା ମୁଁ ଡିସିସନ୍ ନେଉଛି ଏଇଟା କ'ଣ ଗ୍ରୋଥ୍ ହେବ, ରାଜ୍ୟର ଗ୍ରୋଥ୍ ହେବ, ଚାକିରି ସୃଷ୍ଟି ହେବ, ଏଇଟା ଯଦି ଚିନ୍ତା କରିବେ, I think it will help you in taking the right decisions. So this coordination between departments, ଗୋଟେ କମନ୍ ଆମ ପାଖେ ଗୋଲ୍ ରହିବ, ଯାହା ଗ୍ରୋଥ୍ ରୋଲ୍ ଅଛି, ବିକଶିତ ଓଡ଼ିଶାରେ ଯାହା ଲକ୍ଷ୍ୟ ଦିଆହେଇଛି, ସେଇଟା ଆମେ କେମିତି ହାସିଲ କରିବା, that is also very important. ଜିଲ୍ଲାପାଳମାନଙ୍କୁ ମୁଁ କେବଳ ଏତେ କହିବି କି ଆପଣମାନଙ୍କ ଯେହେତୁ ଆପଣମାନେ ଶୀର୍ଷରେ ଅଛନ୍ତି ଜିଲ୍ଲା ସ୍ତରରେ, ଆପଣଙ୍କ ହାଉ you think, ଆପଣଙ୍କ ଲିଡରସିପ୍, ଆପଣଙ୍କ ଟୁରିଂ, ଆପଣଙ୍କ ରିଭ୍ୟୁ ବହୁତ ଇମ୍ପାକ୍ଟ ଆଣିବ। ଅଲ୍ଟିମେଟଲି ଯେଉଁ ସବୁ କଳ୍ପନା କରାଯାଇଛି, ସେଇଟା ଗ୍ରାଉଣ୍ଡ ଲେଭେଲରେ ତ ଇମ୍ପ୍ଲିମେଣ୍ଟ ହେବ। ଆପଣ।